ୟୁଟ୍ୟୁବ ଖୋଲିଛନ୍ତି କି? ହଁ, ୟୁଟ୍ୟୁବ ଖୋଲିଛନ୍ତି ଆଜ୍ଞା।
ତମର କଣ କହୁନା, ଆମେ ଟିକେ ଲାଇକ୍ ସବସ୍କ୍ରାଇବ ସବୁ କରିଦବୁ।
ତ ଭାଇ, ଦେଖୁଛ ନା ନାଇଁ, କେଉଁ ପ୍ରକାର ମାନେ ଲୋକ, ଚେଞ୍ଜ ନାହିଁ କି ଫୋନ୍ ପେ ନାହିଁ। ଆଉ ଯଦି 10 ଟଙ୍କାଟେ ଦେବେ, 2 ଟଙ୍କା ତାହେଲେ ଆମକୁ ଦିଅ। ତମେ କ'ଣ ଜାଣିପାରିବ? କିଛି ଜାଣିପାରିବନି।
ପୁଅ, ମୁଁ ଏରା ଜାଣୁନି ପରା ଆଉ।
ତମ ଯୁଗରେ କ'ଣ ଥିଲା କି ଏରା?
LIC ଆମର ବାନ୍ଧିଥିଲୁ।
ହଁ, ଫଟୋ ଉଠେଇ କିଏ ନେଉଛି କାହାର?
ଏ ଆମ ଝିଅର।
ଆମ କାମ ଆମେ କରୁଛୁ, ତମ କାମ ତମେ କରୁଛ। ଫଟୋ କିଏ ଉଠେଇ ନେଉଛି କାହାର?
ରଖିଥିଲେ ଦେବେ।
ନ ଫେରେଇଲେ ତାଙ୍କର କ'ଣ ଲାଭ?
2182।
21
82।
ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ କେତେଟା ପାର୍ସଲ ନେବା ସହିତ କେତେଟା ପାର୍ସଲ ଡେଲିଭରି କରିଥିଲି ଆଉ କେତେ ଟଙ୍କା ଇନକମ୍ କରିଥିଲି। ଆଜି ହେଉଛି ନେକ୍ସଟ ଡେ। ନେକ୍ସଟ ଡେରେ ବର୍ତ୍ତମାନ ମୁଁ ଅଛି ଅଫିସରେ ଆଉ ମୋ ପାର୍ସଲ ପିକଅପ୍ ସବୁ ମୁଁ ଆଣି ସାରିଲିଣି। ଆଉ ଯେମିତିକି ଦେଖିପାରୁଥିବେ, ଆମର ପାର୍ସଲ ଆଉ ଆମର ଯେଉଁ ରିଟର୍ଣ୍ଣ ପାଇଁ ଯେଉଁ ଜରି ଗୁଡ଼ା ସେଇ ବସ୍ତାରେ ଥୁଆ ହେଇଛି। ଆଉ ଏବେର ସମୟ ହେଇଗଲା ଭାଇ, ଦେଖେଇ ଦେଉଛି ଗୋଟେ ମିନିଟ୍। ଏବେର ସମୟ ହେଇଗଲା 9ଟା ହେଲା, 9ଟା ବର୍ତ୍ତମାନ ହେଇଗଲାଣି। 9ଟାରେ ମୋତେ ଆଜି ମିଳିଛି ଟୋଟାଲ ପାର୍ସଲ ପିକଅପ୍ ମିଶିକି ମୋତେ ମିଳିଛି 28ଟା। ଯେମିତିକି ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କୁ କହିଥିଲି ଯେ ମୋତେ ଲୋଡ଼୍ ଟିକେ ମୋ ରୁଟ୍ରେ ଏବେ କମ୍ ଅଛି, ତ ମୋତେ ଆଜି 28ଟା ପାର୍ସଲ ମିଳିଛି। ତ ଚାଲନ୍ତୁ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଆମ ରୁଟ୍କୁ ବାହାରି ପଡ଼ିବା ଆଉ ପାର୍ସଲ ଲୋଡ଼ ଗାଡ଼ିରେ ବାନ୍ଧିଦେବା ଆଉ ଯେମିତି ଯାହା କରିବା କଥା କରିଦେବା। ଶୀଘ୍ର ଶୀଘ୍ର ଫିଲ୍ଡକୁ ଯିବା ଆଉ ଡେଲିଭରି କରିବା ସହିତ ଆଜି କେତେ ପରସେଣ୍ଟ ହେଉଛି ଆଉ କେତେ ଟଙ୍କା ଇନକମ୍ ହେଉଛି ଦେଖିବା।
A few moments later.
ତ ଫାଇନାଲି ଗାଇଜ୍, ମୁଁ ମୋର ପାର୍ସଲ ଧରିକି ପଳେଇ ଆସିଲି। ଆଉ ମୁଁ ଏବେ ଅଛି କେଉଁଠି? ଆମର ବ୍ରଜେନ୍ଦ୍ର ହାଇସ୍କୁଲ ବା ମେଡ଼ିକାଲ ପାଖରେ। ମୋର ଏପଟେ ଆସିବାର କିଛି କାରଣ ହିଁ ନଥିଲା। ଯେହେତୁ ମୁଁ କ୍ୟାମେରା ଆଣିବାର 3ରୁ 4 ଦିନ ହେଇଗଲାଣି, ମୁଁ ମୋ ନୟାଗଡ଼କୁ ଆପଣମାନଙ୍କୁ ଦେଖେଇନି। ଆଉ ମୁଁ ଯେମିତି କହିଲି, ମୁଁ ଅଛି ଆମର ମେଡ଼ିକାଲ ଛକଠି ଆଉ ମୁଁ ଯାଉଛି ଆଗକୁ ଆଗକୁ। ତ ଚାଲନ୍ତୁ ଦେଖିବା ଆଜି ଆମର ଗୋଲେଇ ଛକ ଆଉ ତାର ଭ୍ୟୁଟା ବି ଦେଖନ୍ତୁ, ନୟାଗଡ଼ର ଭ୍ୟୁ, ସକାଳର ଦୃଶ୍ୟ। ମାନେ ଆମ ନୟାଗଡ଼ରେ ସକାଳୁ ସକାଳୁ ଲୋକ କେମିତି ଗହଳି ହେଲେଣି ମାର୍କେଟରେ ସବୁ, ଆଉ ତା ସହିତ ଆମର ଗୋଲେଇ ଛକଟା। ସେଥିପାଇଁ କେବଳ ମୁଁ ଏଇପଟେ ଆସିଲି, ନହେଲେ ମୁଁ ଆମର ଗୋଟେ ସର୍ଟକଟ୍ ବାଟ ଥିଲା, ମୁଁ ସେଇପଟେ ହିଁ ଯାଇଥାନ୍ତି ହେରି ମୋ ରୁଟ୍କୁ। ଆଉ ମୁଁ ଏବେ ଫାଇନାଲି ପଳେଇ ଆସିଲି ଆମର ଗୋଲେଇ ଛକ, ଯେଉଁଠିକି ଲେଖା ହେଇଛି "ଆମ ପାଇଁ ବଡ଼ ଆମ ନୟାଗଡ଼"। ଆଉ ଗହଳି ବି ଦେଖିପାରୁଥିବେ ଭାଇ। ଆଜି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି ନା କ'ଣ, ସବୁ ଟ୍ରାଫିକ୍ ଜାମ୍ ରହୁଛି ଟିକେ। ତ ଚାଲ, ଆମର ଏଇଠୁ ଆମେ ଲେଫ୍ଟ ସାଇଡ଼୍ କଟିଯିବା, କାହିଁକିନା ମୋ ରୁଟ୍କୁ ଯିବାକୁ ହେଲେ ମୋତେ ଏଇଠୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଆଉ ସିଧା ଯଦି ଆମେ ଯାଉଛେ, ତାହେଲେ ଆମେ ବଲାଙ୍ଗୀର ଯାଇଥାନ୍ତେ। ତ ଆମର ତ ଏତେ ବାଟ ଯିବାର ହିଁ ନାହିଁ, କେବଳ ଆମେ ଯିବା ପାର୍ସଲ ଦେବା ପାଇଁ। ତ ଚାଲ, ଦେଖିପାରୁଥିବେ ସକାଳୁ ସକାଳୁ ଆମର ସତେଜ ପନିପରିବା ସବୁ ଆସିଲାଣି ହେରି ମାର୍କେଟକୁ ବିକା ହେବା ପାଇଁ। ଆଉ ଇଏ ହେଉଛି ଆମର ରାଜୀବ ମାର୍କେଟ। ତ ଚାଲ ଭାଇ, ସକାଳୁ ଟିକେ ତ ଜାମ୍ ରହୁଛି, ସକାଳେ ସନ୍ଧ୍ୟାରେ ଟିକେ ଗାଡ଼ି ଜାମ୍ ରହୁଛି, ଯେହେତୁ ସକାଳ ସମୟଟା ଟିକେ ଆମର ଲୋକ ପନିପରିବା ପାଇଁ ଆସୁଛନ୍ତି। ତାପରେ ରାତିଟା ବି ଟିକେ, ମାନେ ସନ୍ଧ୍ୟା ସମୟଟା ବି ଟିକେ ଜାମ୍ ରହୁଛି ଗାଡ଼ି ମଟର। ତ ତାହେଲେ ଆମେ ଏଇ ଭିତରେ ପଶିକି ପଳେଇବା। ଭିଉଟା କେମିତି କ'ଣ ଅଛି ଭାଇ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଟିକେ କରିଦେବେ, କାହିଁକିନା ଆପଣଙ୍କ କମେଣ୍ଟକୁ ମୁଁ ଅନେଇକି ରହୁଛି। କାହିଁକିନା ଆପଣ ଯଦି କମେଣ୍ଟ କରୁଛନ୍ତି, ମୋତେ ଟିକେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ, କାହିଁକିନା ମୁଁ ଜାଣିପାରିବି ମୋର ପ୍ରକୃତରେ କେଉଁଠି ଭୁଲ ରହୁଛି, କେଉଁଠି ଠିକ୍ ରହୁଛି, ଭଲ ମନ୍ଦ ସବୁ ଜିନିଷ ଜାଣିପାରିବି କେବଳ ଆପଣ କମେଣ୍ଟ ମାଧ୍ୟମରେ ଯଦି କମେଣ୍ଟ କରିକି କହିବେ। ନହେଲେ ତ ମୁଁ ଯଦି ଭୁଲ କରିଥିବି, ସେଇ ଭୁଲରେ ଭୁଲରେ ଯାଉଥିବି ହେଲା। ତ ତମେ ଯଦି କମେଣ୍ଟ ବକ୍ସରେ ସବୁ କଥା କହିବ ନା, ମୁଁ ସବୁ ଜିନିଷ ଜାଣିପାରିବି ମୋର କେଉଁ ଜାଗାରେ ଭୁଲ ରହୁଛି। ହଁ, ଧରିକି ଆସୁନ, ଠିଆ ହେଇଛି ଚଉରା ଠିଆ।
ହଁ, ଯାଉଛି।
ମାନସ ରଞ୍ଜନ ବେହେରା।
ହଁ, ଏଇଟା।
ଏଇଟା ତ। ତ ଚାଲ ଭାଇ, ଫାଇନାଲି ମୁଁ ଆସି ଶାଢ଼ୀଟେ ଓଟିପିଟା ଦେଖ।
ଏଇଟା କଣ ଆସୁଛି?
ସେଇଟା ସେମିତି ସେଲର ଗୋଟେ ଦେଉଛନ୍ତି, ମାନେ ତାଙ୍କଠୁ ଆଣୁଛ ତ ସେ ଗୋଟେ ଦେଉଛନ୍ତି ପ୍ରାଇଜ୍ ଦେବା ପାଇଁ କି କ'ଣ। ଆଉ ତାଙ୍କର ଗୋଟେ ହ୍ୱାଟ୍ସଆପ୍ ନମ୍ବର ଥିବ, ସେଥିରେ ପଠେଇଲେ ସେଇଟାକୁ ରଖିଥାନ୍ତେ, ସେ ପ୍ରାଇଜ୍ ଫ୍ରାଇଜ୍ ଦେଇଥାନ୍ତେ କି କ'ଣ ବୋଧେ। ଆଉ
ରଖିଥିଲେ ଦେବେ।
ନ ଫେରେଇଲେ ତାଙ୍କର କ'ଣ ଲାଭ?
2182।
21
82।
ଗୋଟେ ମିନିଟ୍। ହଁ, ଆକାଉଣ୍ଟ ଫାକାଉଣ୍ଟ ଦେଇଦେଇଛ ତ ପଇସା ଆସିବା ପାଇଁ ଦେଇଛୁ?
ହଁ, ଏଇଠି ଯୋଉ ଗୋଟେ ମୋର ଆସିଥିଲା ଯେ, ଏଇଟା କେମିତି ଆସି ମନକୁ କ୍ୟାନସଲ ହେଇଗଲା?
ମାନେ ଗୋଟେ ମଗେଇଥିଲା, ଏଇଟା କି ମନକୁ କ୍ୟାନସଲ୍ ହେଇଗଲା ତ ସେଇଟା ସେଲର ପାଖରେ ନଥିଲେ ସେ ଅଟୋମେଟିକ୍ କ୍ୟାନସଲ୍ ହେଇଯିବ। ମାନେ ତାଙ୍କ ପାଖରେ ଜିନିଷ ନଥିବ, ସେ ଅଟୋମେଟିକ୍ କ୍ୟାନସଲ୍ ହେଇଯିବ।
ହଁ, ଏବେ ଯିବ ହରି, ଆଉ 10-15 ମିନିଟ୍ ଭିତରେ ଯିବ, ଆଉ 10-15 ମିନିଟ୍ ଭିତରେ ଯିବ ହରି। ହ୍ୟାଲୋ, ଏ ହ୍ୟାଲୋ କହୁଛି ତ ଭାଇ। ଫାଷ୍ଟ ମୋର ଗୋଟେ ରିଟର୍ନ ପିକଅପ୍ ଥିଲା, ଯେଉଁଟାକି ମୁଁ କଷ୍ଟମରଙ୍କଠୁ ଏଇଠି ଧରିକି ଆସିଲି। ଆପଣମାନେ ଯେମିତିକି ଦେଖିଲେ ଭାଇ, ସମସ୍ତଙ୍କର ପଇସା ଚିନ୍ତା, ପଇସା କେତେବେଳେ ଆସିବ। ଯଦି ମୁଁ ସେଇଟା ସାଥେ ସାଥେ ସେଇଠି ଅପଡ଼େଟ୍ କରିଦେଇଥାନ୍ତି ତ ପଇସା ତାଙ୍କ ପାଖକୁ ସାଥେ ସାଥେ ପଳେଇଥାନ୍ତା। କିନ୍ତୁ ଆଗରେ ଯେହେତୁ ଆଉ ଗୋଟେ ପାର୍ସଲ ମୋର ଅଛି, ମୁଁ କଲ୍ କରିଦେଇଥିଲି କଷ୍ଟମରଙ୍କୁ, ଆଉ କଷ୍ଟମର ବାହାରେ ଆସିକି ଠିଆ ହେଇଛନ୍ତି ବୋଲି କହିଲେ, ତ ମୋତେ ଏଇଟା ଲେଟ୍ ହେଇଯିବ ବୋଲି ସେଥିପାଇଁ ମୁଁ ଏଇଟା ପରେ ଅପଡ଼େଟ୍ କରିବି। ତ ଚାଲ, ନେକ୍ସଟ ପାର୍ସଲ ଦେବା ପାଇଁ ଆମେ କଷ୍ଟମରଙ୍କ ଲୋକେସନରେ ପହଞ୍ଚିଯିବା। ତ ଚାଲ ଭାଇ, ଗୋଟେ ଏକ୍ସଚେଞ୍ଜ ପାର୍ସଲ ଅଛି ପୋଷ୍ଟ ଅଫିସ୍ ଫ୍ରଣ୍ଟଟା, ତାମାନେ ଆପଣ ତ ଆଚ୍ଛା। ପାର୍ସଲ ଆଣିଲନି? ପାର୍ସଲ ଦିଅନ୍ତୁ। ଯେଉଁଟା ଏକ୍ସଚେଞ୍ଜ କରିବେ ସେଇଟା କାହିଁ? ଗୋଟେ ମିନିଟ୍ ତାହେଲେ।
ମୁଁ ହେଇତ ଛାନିଆ ବୋଲି କଣ କାହିଁ କଣ ଆମର ନୂଆ ତ ଇଏ କରୁଛୁ।
ଗୋଟେ ମିନିଟ୍ ଦେଖିଦେଉଛି।
ଘର ଲୋକ କହୁଛନ୍ତି ଆମର ନାଇଁ ଫେରିବାକୁ ବଦଳେଇବାକୁ କାହିଁ?
ୟମୁନା ପ୍ରଧାନ ତ?
ହଁ।
ଆଚ୍ଛା, ମୁଁ କହିଲି ଏକ୍ସଚେଞ୍ଜ ଅଛି ବୋଲିକି।
ନାଇଁ, ମୁଁ ତ ହେଇଟା ଆମକୁ କଣ କହୁଛି।
ଗୋଟେ ମିନିଟ୍ ଦେଖିଦେଉଛି। ଆଚ୍ଛା, ହଁ, ତମର ଖାଲି ପାର୍ସଲଟା ଏକ୍ସଚେଞ୍ଜ ପଲ୍ଲୀ ଶାସନରେ ଅଛି।
ଆଉ ଦେଇ ଦେଇ ଯାହାରି ଯୋଡ଼ି।
କୋଉଠୁ ଆଣି ଆଜି ଆଉ ଯୋଉ ନାଇଁ, ଯୋଡ଼େ ହେବନି ତ ସେମିତି। ତମେ ଯଦି ଦେଇଥାନ୍ତ।
ନାଇଁ ମ, ନାହିଁ।
ଓଟିପିଟା 4071 407। ନମସ୍କାର। ତ ଛାଡ଼ ଗାଇଜ, ମୋ ତରଫରୁ ଟିକେ ଭୁଲ ହେଇଗଲା। ମୁଁ ଟିକେ ଭଲସେ ଦେଖିନି ସେଇଟା, ମୁଁ ଭାବିଲି ଏକ୍ସଚେଞ୍ଜ ଥିଲା ବୋଲିକି। କିନ୍ତୁ ନେକ୍ସଟ ପାର୍ସଲ ଏକ୍ସଚେଞ୍ଜ ଅଛି। ମୁଁ ଭାବିଲି ଏଇଟା ଏକ୍ସଚେଞ୍ଜ ଅଛି ବୋଲିକି ତାଙ୍କୁ କହିଦେଲି ଯେ ଏକ୍ସଚେଞ୍ଜ ଅଛି ବୋଲିକି, ତ ସିଏ ବି ଛାନିଆ ହେଇଗଲେ। ତ ଛାଡ଼, ଆଉ ଚାଲ ନେକ୍ସଟ ପାର୍ସଲ ବି ଦେଇଦେବା ଆଉ କଷ୍ଟମରକୁ ବି କଲ୍ କରିଦେବା। ଆଚ୍ଛା, ଚାଲ। ଅଚ୍ୟୁତ ତମରଟି ଆଉ ଫୋନ୍ ସୁଇଚ୍ ଅଫ୍।
ଫୋନଟା ସୁଇଚ୍ ଅଫ୍ ହେଇଯାଇଛି, ଚାର୍ଜ ନଥିଲା ତ ବସ।
ଗୋଟେ ମିନିଟ୍, କେତେ ଟଙ୍କା କହିଦେଉଛି, ଏକାଥରେ ପଇସା ଧରିକି ପଳେଇ ଆସିବ ନା ଫୋନ୍ ପେ କରିବ? 366 ଟଙ୍କା। ଆଁ, ଯାହା ମଗେଇଥିଲ ସେୟା ହେଇଛି, କ'ଣ ଆସିବ ଆଉ? କ'ଣ କରିବା, ସେ ତ ମଗଉଛନ୍ତି ଆଉ
ହଁ ମ, ତମର ତ ଚାକିରି କଥା ଆଉ।
ଆମର କ'ଣ ଅଛି, ଆମର କିଛି କଥା ନାହିଁ।
ଆମେ ଯୋଉ 5,000 କି ପାଇବା, ଆମେ ଯୁଆଡ଼େ ଫୋନ ନମ୍ବର ନେଇକି ଯିବା କଥା।
ହଁ। ତ ଚାଲ, କଷ୍ଟମର ଲୋକେସନରେ ପହଞ୍ଚି ବି ଗଲେ। 366।
ସାର୍ଟ ହେଇଥାନ୍ତା।
ଶାଢ଼ୀଟା, ହଁ, ଡ୍ରେସଟା ଛୁଆଙ୍କର, ଝିଅ ପିଲାଙ୍କ ଡ୍ରେସଟା।
କିଏ ମଗେଇଛି ଆଉ କୋଉ ଝିଅ ଅଛି
କାହା ପାଇଁ ମଗେଇଥିବେ ନହେଲେ।
ତା ପାଇଁ ଆମ ଝିଅଟା ତ ବଡ଼ଟି ହେଇଗଲାଣି।
ସେ ବଡ଼ ପିଲାଙ୍କ ପାଇଁ ବା। ତମେ କ'ଣ ଜାଣିପାରିବ? କିଛି ଜାଣିପାରିବନି।
ପୁଅ ମୁଁ ଏରା ଜାଣୁନି ପରା ଆଉ।
ତମ ଯୁଗରେ କ'ଣ ଥିଲା କି ଏରା?
LIC ଆମର ବାନ୍ଧିଥିଲୁ।
ହଁ, ଯଦି ଖର୍ଚ୍ଚ କରିଦେଇଥାନ୍ତ, ସେ ଯଦି ଅଲଗା ବାନ୍ଧିଦେଲେ ଏକାରେ ପଇସା ହେଇଗଲାନି।
ଆଉ ଥରେ ବନ୍ଧା ହେଲା। ଆଉ ତ 10 ବର୍ଷ 15 ବର୍ଷ ହେଲା କାହା ପାଇଁ ଅଛି କିରା? ସବୁରେ ଆଇଛି।
ଫୋନ୍ ପେ ଅଛି?
ନା।
4 ଟଙ୍କା ମେସୋ କନେ କରିଦେଉଛି ତାହେଲେ, ହେଲା ଚେଞ୍ଜ ନାହିଁ।
4 ଟଙ୍କା ଦିଅ କ୍ୟାସ୍।
ଫୋନ୍ ପେ ନମ୍ବରଟା କହୁନ। ନାହିଁ ବୋଲି ତମକୁ କହିଲି।
ଫୋନ୍ ପେ ନାହିଁ।
ନା, 6 ଟଙ୍କା।
3 4 3 ପାର୍ସଲ ମୋର ଗଲାଣି 2-4 ଟଙ୍କା।
6 ଟଙ୍କା। ଠିକ୍ ଅଛି, 6 ଟଙ୍କା ଦେଇଦିଅ, ମୁଁ 40 ଟଙ୍କା ଦେଇଦେବି ନହେଲେ କି ଏକାଟା ହେଲାନି କି? ଚେଞ୍ଜ ନାହିଁ ବୋଲି ମେସୋ କନେ କଲି।
ନାହିଁ ଆଉ ଆକାଉଣ୍ଟ ରଖିଲେ ଆଉ କେତେବେଳେ ଆଇଲେ ନହେଲେ ହେଇଯିବ।
ଆକାଉଣ୍ଟରେ ଥୋଇଥିବ ସେଥିରେ।
ମୁଁ କହୁଛି, ମୁଁ କଣ ମନା କରୁଛି? ଫୋନ୍ ପେ ନମ୍ବର ଦେଲେ ଫୋନ୍ ପେ ବି ଛାଡ଼ିଦେବି।
ଯୋଉ
ସେଇଟା କ'ଣ ହେଉଛି କି, ଯେଉଁ ଅଛିଣ୍ଡିଆ ପଇସାଟା ହେଉନି କି, ଆମ ପାଖରେ କ'ଣ ସବୁବେଳେ ଚେଞ୍ଜ ରହୁଛି ବୋଲି ମାନେ ଅଛି କି?
କଣ ଯୋଉଠି ଗୋଟେ
ହଁ, ଏଇଟା କ'ଣ ହେଇଛି କହିଲ, ଯେଉଁମାନେ ମଗେଇଛନ୍ତି ସେମାନେ ଠିକ୍ ପଇସା ରଖିବା କଥା, ସେମାନେ ମଗେଇଛନ୍ତି ନା। ହଁ, ମେସୋ କନେ ରଖିଦେଇଛି, ସେଇଟା ନେକ୍ସଟ କଟିକି ଆସିବ, କିଛି ଅସୁବିଧା ନାହିଁ। ହଁ ସେ ହଁ, ତ ଯାହା ହଉ ଭାଇ, ଫାଇନାଲି କଷ୍ଟମରଙ୍କ ଘର ପଚାରି ପଚାରି ପାର୍ସଲଟା ବି ଡେଲିଭରି ହେଇଗଲା। ତ ଦେଖିପାରୁଥିବେ କେଉଁ ପ୍ରକାର ପରିସ୍ଥିତିରେ ଡେଲିଭରି ବୟ ଡେଲିଭରି କରୁଛନ୍ତି। ତ ଆପଣ ଭାବୁଛନ୍ତି ଯେଉଁମାନେ ସହଜିଆ, ଭାଇ ଏମିତି ସହଜିଆ ହେଲା। ତ ସବୁ ଜିନିଷ ଫେସ୍ କରିବାକୁ ପଡ଼େ, କେଉଁଠି ଶୀଘ୍ର ହେଇଯାଏ ଆଉ କେଉଁଠି ଟିକେ ଡେରି ହେଇଯାଏ, ଆଉ କେଉଁଠି ଘର ପଚାରି ପଚାରି ଦେବାକୁ ପଡ଼େ, ଆଉ ସବୁ ପ୍ରକାର ଅସୁବିଧା ଭାଇ ଫେସ୍ କରିବାକୁ ପଡ଼େ। ତ ଯଦି ସବୁ ପ୍ରକାର ଫେସ୍ ମାନେ ଅସୁବିଧା ଫେସ୍ କରିପାରିବେ, ତାହେଲେ ଆପଣ ଗୋଟେ ଡେଲିଭରି ବୟ ହେଇପାରିବେ। ତ ଚାଲ, ଆଉ ବହୁତ କଥା ହେବାନି, ଶୀଘ୍ର ଶୀଘ୍ର ନେକ୍ସଟ ପାର୍ସଲ ଦେବା ପାଇଁ ଆଗକୁ ଯିବା। ସେ ବ୍ଲାଉଜ ଗୁଡ଼ା ମଗେଇଥିଲେ ତ, ବ୍ଲାଉଜ ଗୁଡ଼ାକ ଚେଞ୍ଜ ଟିକେ ଆଣିଲନି।
ଚେଞ୍ଜ ସେତେ ନାହିଁ ବୋଲିକି ତମେ କ୍ୟାମେରା ଲଗେଇଛ ନା କଣ?
ହୁଁ, ଏଟା କ୍ୟାମେରା ଲାଗିଛି।
ଚେଞ୍ଜ ବା ନାହିଁ, 300 ଟଙ୍କା ଚେଞ୍ଜ ନାହିଁ, ଆମେ ପାଟି ଦଉଛ କେମିତି ତାହେଲେ?
ଆରେ କ'ଣ କରିବା, ମାନେ ଯେତିକି ଆଁ କମ୍ପାନୀ ଦେବ 50,000 ଟଙ୍କାରେ।
ଇଏ ନିଜେ ଲଗେଇଛନ୍ତି ମ।
ଫୋନ୍ ପେ କରିଦେବି, ବାକି ଦେବ, ଚେଞ୍ଜ ନାହିଁ ମୋ ପାଖରେ। ଆରେ ସମସ୍ତେ ଫୋନ୍ ପେ କରିଦେଉଛନ୍ତି ଭାଇ, ଫୋନ୍ ପେ କରିଦେଉନ ନହେଲେ।
ଆମର ନୁହଁ, ଫୋନ୍ ପେ ହେଲେ ପଇସା ନାହିଁ, କ୍ୟାସ୍।
ମୋ ପାଖରେ ଚେଞ୍ଜ ନାହିଁ ଦେଖ।
ନହେଲେ ସେ ପାର୍ସଲ ଦେଇଦେ, ପଛରେ ନେବ ପଇସା।
ଆଉ ମୁଁ ଆସିବି।
ଭଲ, ତମେ ଚେଞ୍ଜ ଆଣିବା କଥା ନା, ସମସ୍ତଙ୍କୁ ଫୋନ୍ ପେ କରୁଛନ୍ତି। 200 ଟଙ୍କା ମୋର ପାଖରେ ଅଛି।
205 ଟଙ୍କା ତ କ'ଣ ତମ ସେ 200 5 ଟଙ୍କା ଦେଇଦିଅ, 200 ଟଙ୍କା ଧରିକି ଆସ ଭାରି।
ସତରେ ଭାଇ ଏତେ?
କ'ଣ କରିବା ତ ଭାଇ, ହଇରାଣ ହରି ଏଇ ଜାଗାରେ ମୋତେ ଲେଟ୍ ହେଲା, ଏତେ ସମୟ ହେଇଗଲାଣି। ବର୍ତ୍ତମାନ କଷ୍ଟମରଙ୍କ ଘର ଏଇଟା ହେଲା, କିନ୍ତୁ ମୋତେ ବୁଲିବାକୁ ପଡ଼ିଲା ଇଆଡ଼େ ସିଆଡ଼େ। Hello hello.
କୋଉଟା ପାର୍ସଲ ଅଛି ଆଜି?
308 ଟଙ୍କାରେ କ'ଣ ମଗେଇଥିଲ ମେସୋରୁ?
କଣ?
308 ଟଙ୍କାରେ ମେସୋରୁ କ'ଣ ମଗେଇଥିଲ?
ଓ ହଁ, ହଉ ହଉ, ଆସ ବାରିପଟକୁ ଆସ, ମୁଁ ଯାଉଛି।
ବାରିପଟ ଗଲେ କୋଉଠି ଗଲ? ନଳକୂଅ ଯୋଉ ଅଛି ତ?
ହଁ, ଯୋଉ ପୋଖରୀ ନଡିଆ ଗଛ ଅଛି।
ହଁ, ଆସ, ଶୀଘ୍ର ଆସ, ମୁଁ ସେଇଠି ହିଁ ଅଛି।
ହଁ, ରୁହ, ଯାଉଛି।
ଚେଞ୍ଜ ଟିକେ ଧରିକି ଆସିଥିବ ହେଲା, 308 ଟଙ୍କା।
ଚେଞ୍ଜ ନାହିଁ।
ନହେଲେ ଫୋନ୍ ପେ କରିଦେବ।
ଫୋନ ପେ ମୋର ନାହିଁ।
ଆଉ କୋଉଟା ତ ତମର ନାହିଁ, ଆଉ ଯୋଉଟା ହେଲେ ଗୋଟେ ସୁବିଧା କରୁନ।
8 ଟଙ୍କା ଚେଞ୍ଜ ନାହିଁ ତ ଦବ ଚେଞ୍ଜ।
ହଉ, 10 ଟଙ୍କିଆଟେ ଧରିକି ଆସ, 10 ଟଙ୍କିଆଟେ ଧରିକି ଆସ।
ମୋ ଝିଅ ତ ନେଇକି ଖାଇ ଦେଇଯିବ, କଣ ଖାଇବି?
ହଉ, ଆସ ଆସ, 10 ଟଙ୍କା। ହଁ,
ତମେ ଚେଞ୍ଜ ଆଣିବା କଥା।
ଏଟା ଆମେ ବେପାର କରୁଛୁ କି? ତ ଭାଇ ଦେଖୁଛ ନା ନାଇଁ କେଉଁ ପ୍ରକାର ମାନେ ଲୋକ, ଚେଞ୍ଜ ନାହିଁ କି ଫୋନ୍ ପେ ନାହିଁ, ଆଉ ଯଦି 10 ଟଙ୍କିଆଟେ ଦେବେ, 2 ଟଙ୍କା ତାହେଲେ ଆମକୁ ଦିଅ। ମାନେ କେ ଆମେ ସବୁ ଜିନିଷ ଦେଖ। ଆଉ ଗୋଟେ ଭାଇ, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛ, ମୋ ପଟ ରୁଟ୍ ହଉ କି ଅଲ୍ ଓଡ଼ିଶାରେ ହଉ, ତୁମେ ଯଦି କୌଣସି ବି ସାଇଟ୍ରୁ ପାର୍ସଲ ମଗାଉଛ, ତ ତୁମର ଯେତିକି ଟଙ୍କା ହେଉଛି ସେତିକି ଟଙ୍କା ତୁମେ ଯଦି କ୍ୟାସ୍ ଦେଉଛ, ଚେଞ୍ଜ ରଖିଥ, ନହେଲେ ନାହିଁ ଫୋନ୍ପେ କରିବା କଥା ଯଦି ଫୋନ୍ପେ କର। କାହିଁକିନା ଦେଖ, ସବୁ ଡେଲିଭରି ପିଲାଙ୍କ ପାଖରେ ଚେଞ୍ଜ ଆଭେଲେବୁଲ୍ ନଥାଏ ହେଲା। ତ ଆମେ ଆଉ ଗୋଟେ କଥା, କଷ୍ଟମର ଏଠି କ'ଣ କହିଲେ? କହିଲେ ଯେ ତମେ ଆଣିବା କଥା। ଭାଇ, ଆମେ ଜାଣିଛୁ କାହାର କେତେ ଟଙ୍କାରେ ରେଟ୍ ପାର୍ସଲଟା? ଆମେ ସିନା ଯେତେବେଳେ ଅଫିସରେ ଧରିକି ଆସିବୁ ସେତେବେଳେ ଜାଣିବୁ, ମାନେ ଲୋକେସନକୁ ଆସିଲା ପରେ। ନହେଲେ ଆମେ କ'ଣ ସେମିତି ଆଗ ଜାଣିପାରୁଛୁ? ଚେଞ୍ଜ ଧରିକି ଆସିବୁ। ଆଉ ଯଦି ଆଣିବୁ, ତମେ ମଗେଇଛ, ତମେ ସେଇଟା ଚେଞ୍ଜ ରଖିବା କଥା ନା ଆମେ ରଖିବୁ? ଭାଇ କହିଲ, ନିହାତି ଏଇଟା କମେଣ୍ଟ ବକ୍ସରେ ସମସ୍ତେ ମତାମତ ଦେବ। ତ କଷ୍ଟମର ଲୋକେସନ୍ ଯେଉଁଟା ଦେଇଥିଲେ ସେଇଠିକି ମୁଁ ପଳେଇ ଆସିଲିଣି। ତ ଚାଲ ୱେଟ୍ କରିବା, ସେ କେତେ ଶୀଘ୍ର ଆସୁଛନ୍ତି କି କେତେ ଲେଟ୍ କରୁଛନ୍ତି, କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ମୁଁ ଜାଣିଥିଲି ବି ଚେଞ୍ଜ ରଖିଥାନ୍ତି, ମୋ ଝିଅ ନେଇକି ଦୋକାନକୁ ସବୁ ଇଏ କରିଦେଇଛି।
ତମେ ଜାଣିବ ନା ପାର୍ସଲ ମଗେଇଛ।
ମୁଁ ମେସେଜ ପରା ଆସିନି ଆଜି।
ଆସିନି?
ନାଇଁ, ଜାଣିଥିଲେ ସିନା ମୁଁ ରଖିଥାନ୍ତି। ନିଅ।
10 ଟଙ୍କିଆ ଆଣିଲନି?
10 ଟଙ୍କାରେ ନାହିଁ ତ, କହିଲି ପରା ଆଗରୁ। ଥିଲେ କ'ଣ ମତେ ଇଏ ଲାଗୁଛି।
ତ ଚାଲ, ଏଇ ପାର୍ସଲ ବି କଷ୍ଟମରକୁ ଡେଲିଭରି ହେଇଗଲା। କ'ଣ କରିବା ଭାଇ, ସେ ଚେଞ୍ଜ ଲାଗି ସବୁ ଜିନିଷ ପ୍ରୋବ୍ଲେମ୍ ହେଉଛି। 915 ଅଛି ଲାଷ୍ଟ ନମ୍ବରଟା ତମର, ସେଇ ନମ୍ବରଟା ଟି?
କଲ୍ ତ ଲାଗୁଛି। ତ ଭାଇ ହଇରାଣ ଗୋଟେ ହେଲି ଆଉ ନା, ଆଜି ବେଳା ହିଁ ମୋର ଖରାପ ବୋଧେ, କାହିଁକିନା ଯେତେକ ପାର୍ସଲ ବି ଦେଉଛି ସବୁ ଲେଟ୍ ହେଉଛି ବହୁତ। ମଉସା, ଦେଖିକି ଆସ, ସଜରେ ଆସ, ପଡ଼ିବ। ଭାଇ, ବୟସ ହେଲେ ଦେଖ କେଉଁ ପ୍ରକାର ଅସୁବିଧା ଦେଖିପାରୁଛ ନା ନାଇଁ? ବୟସ ହେଲେ ମାନେ ସବୁ ପ୍ରକାର ବି ଅସୁବିଧା ହେବ। ଗୋଟେ ଲୋକ ଯାଇଛି ଫୋନ୍ଟି 361 ଲାଷ୍ଟକୁ ଅଛି।
61, ହଁ।
ସେ ଡାକ, ଓଟିପିଟା ଡାକ।
ସିଏ ତାହେଲେ ନମ୍ବରଟା ଦେଇଥିବ ଏଇଟା, ମୁଁ ଜାଣିନି।
ଫୋନ୍ ମୁଁ କଲିନି କେତେଥର, ଫୋନ୍ ଉଠୁନା।
ଓଟିପିଟା।
ପେମେଣ୍ଟ ହେଇଯାଇଛି, ଖାଲି ଓଟିପିଟା ଡାକ।
କହନ୍ତାନି ନାଇଁ, କ'ଣ ଗୋଟେ ମଗଉଛି ମୁଁ ବୋଲି। ଏଇଟା ତ ହ୍ୱାଟ୍ସଆପ୍ ନାହିଁ, ଆସିବ କେମିତି?
ନାଇଁ, ନର୍ମାଲ ମେସେଜ ବକ୍ସରେ ଯାଇଥିବ ନା, ଚାଟ୍ ବକ୍ସ ଲେଖା ହେଇଯାଇଥିବ।
ଏଇଟା କି?
ନାଇଁ ତ, ଏଇଟା ଏୟାରଟେଲ୍ ଏଇଟା। ଏଇଠି ଉପରେ ଅଛି 6318।
କ'ଣ ଗୋଟେ ମଗେଇ ଦଉଛି, ପଇସା ତାର ସହିତ ପେ କରିଦଉଛି, ମତେ କହୁନି ବି ଆଜି ଯାଏଁ କ'ଣ ମଗେଇ।
ମୁଁ ଫୋନ୍ କଲିନି, 10-12 ଥର ଫୋନ୍ ହେଇଥିବ।
ସେଇଟା କହୁନି।
ଛୁଆଙ୍କର ଏଇଗୁଡ଼ାକ।
ଆଡ୍ରେସ୍ ଭୁଲ ଦେଇକି ତାହେଲେ ଏପଟୁ ମଗେଇ ଦେଇଛି।
ତ ଚାଲ ଭାଇ, ଗୋଟେ ମିନିଟ୍ ଫୋନ୍ ଭାଇ, ଗୋଟେ ମିନିଟ୍। ଶୁଭଦର୍ଶିନୀ ତ ଓଟିପିଟା? ଶୁଭଦର୍ଶିନୀ। 54
3।
ଯାହା ହଉ ଭାଇ, ଯେଉଁଟା ପାର୍ସଲ ଆମ ଗାଁ ପୂର୍ବରୁ ଥିଲା ସେଇଟା ବର୍ତ୍ତମାନ ଦେଇଦେଲେ। ଆଉ ଏବେ ଘରକୁ ଯିବାର ସମୟ ବି ଆସିଗଲା, କାରଣ ଭୋକ ବି ପ୍ରବଳ ହେଲାଣି। ଆଉ ଏବେର ସମୟ ଖାଲି କହିଦେଉଛି ଆପଣମାନଙ୍କୁ, ଦେଖେଇ ଦେଉଛି। ଫାଷ୍ଟ ଦେଖିଦିଅନ୍ତୁ ସମୟଟା ଏବେ କେତେ ହେଲାଣି। କ'ଣ କରିବା, ଲେଟ୍ ବି ବହୁତ ହେଲାଣି। ଦେଖ, ସମୟ ହେଲାଣି 11:14 ହେଲା, 11:14 ହେଇଗଲାଣି। ମୁଁ ଏବେ ଯାଏଁ କିଛି ଖାଇନି ସକାଳୁ। ଶୀଘ୍ର ଶୀଘ୍ର ଖାଇକି ପୁଣି ଥରେ ମୋତେ ଯିବାକୁ ପଡ଼ିବ ଡେଲିଭରି କରିବା ପାଇଁ। ତ ଫାଇନାଲି ଗାଇଜ୍, ମୁଁ ଆସିକି ପହଞ୍ଚିଗଲି ଘରେ। ତ ଚାଲ, ଆମର ବେଶ ପୋଷାକ ଯେଉଁଟା ହେଇଛେ ସବୁ ଖୋଲିଦେବା, କାହିଁକିନା ମୋତେ ଭୋକ ହେଲାଣି, ଖାଇବି ନା। ତ ଚାଲ, ମୁଁ ଆଗ ଯାଉଛି ଖାଇଦେବି ଟିକେ, ମୁହଁ ହାତ ଗୋଡ଼ ହାତ ଧୁଆ ଧୁଇ କରିଦେଇକି ଖାଇସାରିବି। ଆଉ ଖାଇସାରିଲା ପରେ ଆମେ ପୁଣି ଥରେ ଫିଲ୍ଡକୁ ଯିବା ଭାରି। ଭୋକ ଭାଇ, ଟପ୍ ଲେବୁଲ୍ ଭୋକ। ତ ଖାଇସାରିବା ପରେ ମୋର ନେକ୍ସଟ ପାର୍ସଲ ଦେବା ପାଇଁ ମୁଁ ଆସିଲି କେଉଁ ଗାଁକୁ? ଆଡ଼ଚର ଟିକେ। ଆଚ୍ଛା, ଆଡ଼ଚରକୁ ଆସିଛି। ଆଉ ଏଇ ପାର୍ସଲ ଆର 3 ଦିନ ହେଲାଣି ଆଜିକି। ମଣ୍ଟୁ ନାଁ ଦେଇଛି, ମାନେ ଆଡ୍ରେସ୍ ଦେଇଛି କାଳିକା ପ୍ରସାଦ ଆଡ଼ଚର ଶୁଳିଆ ଟେମ୍ପୁଲ। ଏଇଟା ତମର ଶୁଳିଆ ଟେମ୍ପୁଲ ଯାଉଛି ଏଇଠି? ଆଉ ତାହେଲେ ଭୁଲ ଭାଲ ଆଡ୍ରେସ୍। ମୁଁ କାଲି ବସିଥିଲି, ମୁଁ ତ ପଚାରିଥାନ୍ତି, ମୁଁ କହିଲି ନା ଥାଉ, ପଚାରିବାନି। ଦେ।
କାଲିଠୁ ହେଲାଣି।
3 ଦିନ ହେଲାଣି।
ସୁଇଚ୍ ଅଫ୍।
ମୋବାଇଲ ଖରାପ ହେଇଯାଇଛି କି?
ନା, ସିମ୍ ଆଉ ଗୋଟେ ପକେଇଲି ଯେ।
ତ ଚାଲ ଭାଇ, ଆମର ତ ଏଇ ପାର୍ସଲ ଡେଲିଭରି କରିଦେଲେ 3 ଦିନ ପରେ। ଆଉ ଯେହେତୁ ତା ଫୋନ୍ଟା ସୁଇଚ୍ ଅଫ୍ ଥିଲା, ମୁଁ ଚିହ୍ନିଛି ତାକୁ, କିନ୍ତୁ ଦେଖ, ମଣ୍ଟୁ ବୋଲି ଖାଲି ନାଁ ଦେଇଛି ଆଉ ଆଡ୍ରେସ୍ ସେ ଯେଉଁ ଜାଗା ଦେଇଛି ସେଇଟା ଭୁଲ ବି ଦେଇଛି ହେଲା। ତ ସେମିତି ସବୁ ଜାଣି ହେବନି ନା। ତ ଚାଲ, ନେକ୍ସଟ ପାର୍ସଲ ଦେବା ପାଇଁ ଆମେ ଯାଇ ପହଞ୍ଚିଛି ଆମର ଡିମିସରରେ, କାହିଁକିନା ହରିପୁର ପଟେ ଯିବାକୁ ପଡ଼ିବ ମୋତେ। ହରିପୁର ପାର୍ସଲ ନାହିଁ, କିନ୍ତୁ ଯଦି ମୁଁ ସେପଟ ସାଇଡ଼୍ରେ ବୁଲିକି ଯାଉଛି ତାହେଲେ ମୋତେ ଲେଟ୍ ହେଇଯିବ। ତ ଏଇଟା ସର୍ଟକଟ୍ ହେଇଯିବ ମୋତେ। ତ ଚାଲ, ଡିମିସରରେ ପହଞ୍ଚିଯିବା। ନା କ'ଣ ଥିଲା ଟି? ଜେନା ନା? ମାଉସୀ, ତମର ତ ମେଡ଼ିସିନ ନା?
ମେଡିସିନ।
ମେଡ଼ିସିନ ନା କ'ଣ କେଜାଣି, ମୁଁ ଜାଣିନି। ତମର ତ ଆଗରୁ ପ୍ରାୟ ମେଡ଼ିସିନ ଆସେ।
ନାଇଁ, ଏବେ ଜଗ।
ଆଚ୍ଛା, ତ ରିଟର୍ନ ଗୋଟେ ଅଛି, ନେଇଯିବା। ରିଟର୍ନ କ'ଣ ଗୋଟେ ଦେବା ମାଣିକ?
ମାଣିକ ରିଟର୍ଣ୍ଣ ଗୋଟେ ଥିଲା ପରା।
ମାଣିକର।
ହୁଁ, ମାଣିକ ମହାରାଣା ନୁହଁ କି? ହୁଁ। ତ ଚାଲ, ରିଟର୍ଣ୍ଣଟା ବି ଏଠୁ ନେଇଯିବା। ଓଟିପିଟା?
5241।
52
41।
ଦେଖ, କ'ଣ ହେଲା ଅସୁବିଧା?
କଲରଟା ଗାଢ଼ ଆସିଥିଲା, ମେରୁନ୍ କଲରଟା।
ଦୁଇଟାକ ମାରିଛ ନା ଗୋଟେ ମାରିଛ?
ଦିଟାକ।
ଆଉ ଭାଇ, ଏବେର ସମୟ ହେଇଗଲା 3ଟା 1। ଆଉ 3ଟା 1ରେ ମୁଁ ଆସିକି ପହଞ୍ଚିଲି କେଉଁଠି? ଆମର ଗମ୍ଭାଡ଼ି। ଗମ୍ଭାଡ଼ିରେ ମୋର ତିନିଟା ପାର୍ସଲ ପ୍ଲସ୍ ଗୋଟେ ପିକଅପ୍ ଅଛି। ସମସ୍ତଙ୍କୁ ମୁଁ ଅଲରେଡ଼ି କଲ୍ ବି କରିସାରିଲିଣି ଆଉ ସମସ୍ତେ ଆସିକି ଠିଆ ହେଇଛନ୍ତି ବୋଲି କହିଲେ। ତ ଚାଲ ଦେଖିବା ପ୍ରକୃତରେ ସବୁ ଠିଆ ହେଇଛନ୍ତି ନା ନାହାନ୍ତି। ଆଉ ରାସ୍ତା ତ ଦେଖିପାରୁଥିବ ଅବସ୍ଥା କେଉଁ ପ୍ରକାର। ତ ଚାଲ ଦେଇଦେବା ଗୋଟେ ପାର୍ସଲରେ ଅଛି ଏଇଠି।
ଯୋଉ ପାର୍ସଲଟା ଆପଣ ରିଟର୍ନ ନେଲେ କି?
ହୁଁ।
ସେଇଟା ମାନେ ଅଲଗା ଆଡୁ ଜଣେ ତମ ଇଏର କଲ୍ କରିଥିଲେ ଯେ କହିଲେ ସେଇଟା ରିଟର୍ନ ଆସିଛି ଆଉ ଆମେ ଯିବୁ ଆଣିବାକୁ ଆଉ ରିଟର୍ନ ଦବ ଆମକୁ ସେଇଟା।
ଗୋଟେ ମିନିଟ୍, ଗୋଟେ ନା, ପ୍ରତିମା ବରାଡ଼ଟି ଓଟିପିଟା ଗୋଟେ ମିନିଟ୍, ଗୋଟେ ମିନିଟ୍ ଦିଦି। କେତେ କହିଲ?
ହ୍ୟାଲୋ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ହ୍ୟାଲୋ।
ହଁ।
କହିଲେ ଫୋନ୍ କରିଥିଲେ?
ହଁ।
ହଁ, ଠିକ୍ ଅଛି, ତାଙ୍କୁ କୁହ କ୍ୟାନସଲ୍ କରିଦେବେ। ତାଙ୍କୁ ଶୁଣ, ସେ କ୍ୟାନସଲ୍ ତାଙ୍କୁ କହିଦିଅ କରିଦେବେ, କାହିଁକିନା ଏଇଟା ଆମ ପାଖକୁ ଆସିବା କଥା, ତାଙ୍କ ଆଉ କିଏ ଫୋନ୍ କରୁଛି କେଜାଣି।
ହଁ, ସେଇ।
ହ୍ୟାଲୋ। ନାଁଟା କ'ଣଟି?
ନିଶି।
ହୁଁ।
ବିଦ୍ୟୁନତା।
ଆରେ, ଆଉ ଗାଁରେ ନିଶି ବିଦୁସ୍ମିତା କହନ୍ତି କି ଚିହ୍ନିବେନି।
ଓଟିପିଟା?
ଓଟିପି ଦେଲ? କଣ ହେଇଥିଲା ଟା? ମୁଁ ଯା ମା ପଚାରିଲୁ।
ଦେଖ।
8351।
ଆମ ସବୁ ଦେଖ।
ତମେ ଫଟୋ ଉଠେଇକି ନିଅ କୁଆଡେ କଣ ଆମକୁ ବାହାର କଲେ ଆମେ ତ ତମ କଥା ବୁଝିଦବୁ। ଆ ଫଟୋ ଉଠେଇକି ନିଅ, ଇଏ ପଢା ପିଲା ଭଳିଆ ଦୁଶୁଛି ଏଇଟା।
ଫଟୋ ଉଠେଇକି କିଏ ନେଉଛି କାହାର?
ଏ ଆମ ଝିଅର ନିଅ।
ଆମ କାମ ଆମେ କରୁଛୁ, ତମ କାମ ତମେ କରୁଛ, ଫଟୋ କିଏ ଉଠେଇ ନେଉଛି କାହାର?
ବେଶୀ ଉତ୍ପାତ ହଉଛନ୍ତି କି
ସିଏ ଯୋଉ ଆସିଛନ୍ତି ଶାଶୁଘର ମାନଙ୍କର।
ଆଚ୍ଛା।
ସେଇଥିପାଇଁ ଗାଁରେ ବେଶୀ ଉତ୍ପାତ ହଉଛନ୍ତି।
ନାଇଁ, ମୁଁ କହିଲି କି
ପଇସାଟା କେତେ ଆସିବ?
ଗୋଟେ ମିନିଟ୍ ୱେଟ୍ କର। ଇନଷ୍ଟା କିଏ କରୁଛ ନା କରୁନ ତମ ଭିତରୁ କେହି?
ଇଏ କରିଛି।
ଖାଲି ଦେଖୁଛ?
କରିଛି, କରିଛି।
ହଁ, ଇନଷ୍ଟା ତ କରୁଛ, ଆଉ ମୋ ଥିରେ ଫଟୋ ଉଠେଇକି ପଡ଼ିଲେ କ'ଣ ହେଇଗଲା ହେଠୁ?
ମାନେ ତମେ ଉଠେଇକି ନଉଛ?
ରବେ ମୋଡ଼େ ନା। ଆରେ ମୋ କାମ ମୁଁ କରୁଛି, ହେଲା କି?
ଇଏ ଯେମିତି ସେ ଗୋଟେ ଯେମିତି ଗୋଟେ
ତୁ କଣ କରୁଛୁ ଏବେ? ପଳେଇବୁ? ତୁ ତ ପଢା ପିଲା ଭଳିଆ ଦିଶୁଛୁ ଅଲରେଡି।
ନାଇଁ ଲୋ, ସେ ମତେ କଣ ଦେଖ, ତତେ ଦେଖେଇ।
ଏ ଦେଖିଲେ ତ ଭଲ। ଆଠ ଯୋଉ ଓଡ଼ିଶା ଦେଖ, ପଇସା ଗଲା କି?
ୟୁଟ୍ୟୁବ ଖୋଲିଛନ୍ତି? ହଁ, ୟୁଟ୍ୟୁବ ଖୋଲିଛନ୍ତି।
ତୋର କଣ କହୁନା, ଆମେ ଟିକେ ଲାଇକ୍ ସବସ୍କ୍ରାଇବ ସବୁ କରିଦବୁ।
କାଇଁ ଦେଖୁନାହାନ୍ତି? ଆମେ ବି ଟିକେ ଦେଖିବୁ କିଏ ଖୋଲିଛି ବୋଲି।
ବିକ୍ରମ
ଏକ୍ସପ୍ରେସ 4001।
ହଁ, ତାହେଲେ ଆମେ ଆଜି ୟୁଟ୍ୟୁବରେ ବାହାରିବୁ।
ହୁଁ।
ଇଏ!
ୟୁଟ୍ୟୁବ, ଇନଷ୍ଟା ଦିଟାକ ବାହାରିବ।
କହିଥିଲେ ଆମେ ଟିକେ ଆଗକୁ ସଜବାଜ ହେଇକି
ସେମିତି କିଛି ନାହିଁ। ନା ନା ନା, ମୁହଁଟା ନା, ମୁହଁ ଦେଖିବାର କିଛି ନାହିଁ। ମୁଁ 100 କିଲୋମିଟର ପାଖାପାଖି ବୁଲୁଛି ନା।
A few moments later.
ତ ଫାଇନାଲି ଗାଇଜ୍, ମୋର ଗମ୍ଭାରୀରେ ଯେଉଁ ତିନିଟା ପାର୍ସଲ ଆଉ ଦୁଇଟା ସରି, ଗୋଟେ ପିକଅପ୍ ଥିଲା, ମୋର ସକ୍ସେସଫୁଲ୍ ସବୁ ଜିନିଷ କ୍ଲିୟର ହୋଇଗଲା। ଆଉ ମୁଁ ଏବେ ଯାଉଛି ଗମେଇ ଅଭିମୁଖେ, ମାନେ ଗମେଇ ଗାଁକୁ ଯାଉଛି, କାହିଁକିନା ସେଇଠି ମୋର ଦୁଇଟା ପାର୍ସଲ ଅଛି। ତା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖୁଛି ଭାଇ, ଏହାର ଭ୍ୟୁଟା ଟିକେ ଚେକ୍ କର, କେଉଁ ଭଳିଆ ଦେଖାଯାଉଛି ଭାଇ, ମସ୍ତ ଲାଗୁଛି। ମୁଁ ଏଇପଟେ ଯେତେବେଳେ ଯାଏ, ବର୍ଷା ଦିନେ ଯାଏ ନା ଭାଇ, ମାନେ ହରା ଭରା ଲାଗେ ଆମର ଗଛ ଗୁଡ଼ାକ। ତାପରେ ଆମର ଯେଉଁ ପୋଖରୀ ପାଣିଟା ଅଛି, ୟାର ଲେବୁଲଟା ଟିକେ ଅଧିକ ବଢ଼ିଯାଏ ହେଲା। ତାପରେ ଯେଉଁ ରୋଡ଼ଟା ପଡ଼ିଛି, ଗୋଟେ ଲମ୍ବା ରୋଡ଼ଟେ ପଡ଼ିଛି, ତା ପାଖରେ ପାହାଡ଼ଟା ଅଛି। ୟାର ଭିଉଟା କିଛି ମସ୍ତ ଆସେ, ମାନେ ବର୍ଷା ଦିନେ। ଏବେ ବି ଭଲ ଦେଖାଯାଉଥିବ, ଆପଣ କ୍ୟାମେରାରେ ଦେଖିପାରୁଥିବେ। ଆଉ ଗୋଟେ କଥା କହିଦେଉଛି, ଆମର ଏଇନା ଭଉଣୀ ତିନି ଜଣ ଥିଲେ ପୂର୍ବ କ୍ଲିପ୍ରେ ଆପଣମାନେ ଯେମିତି ଦେଖିଲେ, ତ କ୍ୟାମେରା ଲାଗିଛି ବୋଲି ସେ କହିଲେ ଯେ ଫଟୋ ଆଉ କୁଆଡ଼େ ଦେଇଦେବ, କ'ଣ ହେବ, ଭଲ ମନ୍ଦ। ନାହିଁ, ସେମିତି କିଛି ନାହିଁ। ଦେଖ, ମୁଁ ଯେହେତୁ ଗୋଟେ ୟୁଟ୍ୟୁବ୍ କରୁଛି, ତ ମୁଁ ମୋ କାମଟାକୁ ମୋ ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଚାହୁଁଛି ଯେ କଷ୍ଟମର୍ ମାନେ ମୋତେ କେମିତି ରେସପେକ୍ଟ କରୁଛନ୍ତି ଆଉ ମୁଁ କଷ୍ଟମର୍ମାନଙ୍କୁ କେମିତି ରେସପେକ୍ଟ କରିବା ସହିତ ପାର୍ସଲ କେମିତି କ'ଣ ଦିଆ ଦିଆ କରୁଛି। ତ ଏମିତି ଏଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ ଟିକେ ବନାଏ। ତ ମୋ କାମଟାକୁ ଆଉ ମୋ ରୁଟ୍ର ଲୋକଙ୍କୁ ସାରା ଓଡ଼ିଶା ଦେଖନ୍ତୁ ମୁଁ ଚାହେଁ। ଆଜିକାଲି ଭାଇ ସମସ୍ତେ ତ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ଯେମିତିକି ମୁଁ ବି ଅଛି ଆଉ ଆପଣମାନେ ବି ପ୍ରାୟ ଲୋକ ଥିବେ, ଆପଣମାନେ ତ ଦେଖିପାରୁଥିବେ। ତ ସେମିତି କିଛି ନାହିଁ, ଅଲଗା ଫଟୋ ନେଇକି କୁଆଡ଼େ କ'ଣ କରିବୁ, କେବଳ ଆମ କାମ ପାଇଁ ତ ଭିଡ଼ିଓ କରିବା କଥା। ସେମିତି ସେ ଭଉଣୀମାନେ ତ ମୁଁ ଜାଣିଛି ଭିଡ଼ିଓ ଦେଖୁଥିବେ, ତ ସେମିତି କିଛି ନାହିଁ। ଆଉ ଯଦି ଭଉଣୀମାନେ ତମ ଭିତରୁ କିଏ ବି ଦେଖୁଛ ଭିଡ଼ିଓ, ତ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କର ଯେ ଭାଇ ଆମେ ହେଉଛୁ ସିଏ। ତ କାହିଁକିନା ମୁଁ ଜାଣିପାରେ, ତମେ ମୋତେ ଦେଖିପାରିବ, କିନ୍ତୁ ମୁଁ ଜାଣିପାରିବିନି ଯେ ତମେ ମାନେ ତମର କେଉଁ ID କ'ଣ ବୋଲିକି। ତ ସେମିତି କିଛି ନାହିଁ, ଭଲ ହେଲା ତମେ ଜାଣିଦେଲ। ତାପରେ ଆଉ ଜଣେ ଭଉଣୀ ବି କହିଲେ ଯେ ଆମେ ୟୁଟ୍ୟୁବରେ ବାହାରିବୁ, ଆଉ ଖୁସି ହେଇଗଲେ ଟିକେ, ତ ମୋତେ ଭଲ ଲାଗିଲା। ତ ଭାଇ ମୁଁ ସମସ୍ତଙ୍କୁ ଗୋଟେ କଥା କହୁଛି, ଭାଇ ମୁଁ ଯେମିତି ୟୁଟ୍ୟୁବ୍ ବନଉଛି, ଭାଇ ସମସ୍ତେ ସେମିତି ସୋସିଆଲ ମିଡ଼ିଆରେ ଏବେ ଆକ୍ଟିଭ୍ ରହିବା ଦରକାର। କାହିଁକିନା ଦେଖ, ଏବେକା ଯୁଗରେ ତୁମେ ଯଦି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବ ମାନେ ସବୁ ଜିନିଷ ଜାଣିପାରିବ, ଦେଶ ବିଦେଶ ଭଲ ମନ୍ଦ ସବୁ ଜିନିଷ ଜାଣିପାରିବା ସହିତ ନିଜେ ବି କିଛି ପଇସା ଇନକମ୍ କରିପାରିବ, ହେଲା। ତ ସେମିତି କିଛି ନାହିଁ। ଏବେ ତ ଇନଷ୍ଟାରେ ସମସ୍ତେ ଭିଡ଼ିଓ ବନାନ୍ତି, ତ ମୁଁ ସମସ୍ତଙ୍କୁ ଗୋଟେ ପ୍ରପୋଜ୍ କରୁଛି ଯେ ୟୁଟ୍ୟୁବରେ ବି ସମସ୍ତେ ଭିଡ଼ିଓ ପକାନ୍ତୁ, କିଛି ନା କିଛି ଇନକମ୍ ବି ସେଇଥିରୁ ଭବିଷ୍ୟତରେ କରିପାରିବେ। ତ ଛାଡ଼, ଯାହା ବି ହଉ, ଆଉ ଏବେର ସମୟ ତ 3:20 ହେଇଗଲା। ଚାଲ ଗମେଇକି ମୁଁ ଆସିଲିଣି ହେରି, ଆଉ 2ଟା ପାର୍ସଲ ଅଛି ଦେଇଦେବା। ଦେଇଦେଲା ପରେ ଗାଁକୁ ଯିବା, ଆରାମସେ ଟିକେ ଖାଇକି ରେଷ୍ଟ ନେବା, ତାପରେ ଅଫିସକୁ ଯିବା। 314 ଚେଞ୍ଜ ନାହିଁ, 14 ଟଙ୍କା ଚେଞ୍ଜ ଅଛି କି? ଆଉ 100 ଟଙ୍କା ନାଇଁ କି? ଫୋନ୍ପେ କରିଦେବୁ 100 ଟଙ୍କା। ଆଉ ଚେଞ୍ଜ ନାହିଁ ତ, ସେଇଥିପାଇଁ କହୁଛି, ଖାଲି 5 ଟଙ୍କିଆ ରଖ। ନାହିଁ ଫୋନ୍ପେ? ସେଇ ଦୋକାନ ଠିକ ଆସ ତାହେଲେ, ଆସ ଆସ ଆସ। ପେଦିଆ 100 ଟଙ୍କା ଫୋନ୍ପେ କରିଛି, କ୍ୟାସ୍ ଦେଲୁ। ସେ 100 ଟଙ୍କା ଦେବେ ନାଇଁ, 500 ଟଙ୍କା କାହିଁ, ସେ କଷ୍ଟମରଟାକୁ ଦେବି ନା 100 ଟଙ୍କା। ଏଇ ଛାଡ଼ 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 ଛାଡ଼। ଏ ଦେଖେ ଦେଖେ ଦେଖେ, ହେଲା ଦେଖ, ନହେଲେ ନେ ଭାଇ। ବିକାଶ ନାଇଁ କି? ଫାଇନାଲି ମୁଁ ଏବେ ବର୍ତ୍ତମାନ ଅଫିସକୁ ପଳେଇ ଆସିଲିଣି। ଆଉ ଅଫିସକୁ ଆସିକି ମୋର ଯେତେକ ପାର୍ସଲ ଥିଲା ସବୁ ତ ମୁଁ କ୍ଲୋଜ୍ କରିସାରିଲିଣି। ତ ଚାଲ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଭିଡ଼ିଓଟାକୁ ବନ୍ଦ କରିବା ଆଉ ଘରକୁ ଯିବା। କ'ଣ କହିବ ଗୟା ଭାଇ କୁହ? ଗୟା ଭାଇ କିଛି କହିବେନି, ଗୟା ଭାଇ ଖାଇନାହାନ୍ତି ଆମର, ହେଲା। ଆଜି କେଉଁଠୁ ଯାଇଥିଲ? ନା ତ ଆମର ଗୟା ଭାଇ ଅଛନ୍ତି ଅଲରାଉଣ୍ଡର, ସିଏ ସବୁ ଆଡ଼କୁ ଯିବେ। ସରଣକୁଳ ନା ଯାଇନ? ସବୁ ସବୁ ନାଇଁ, ଗୟା ଭାଇ ଅଛନ୍ତି ଆମର ଅଲରାଉଣ୍ଡର। ତ ଚାଲ ବହୁତ ଲେଟ୍ କରିବାନି। ଯଦି ଭିଡ଼ିଓଟା ଭଲ ଲାଗିଥାଏ ଲାଇକ୍ କରିବା ସହିତ ସେୟାର କରିବେ, ଛୋଟିଆ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ମୁଁ ଆଜି 28ଟା ପାର୍ସଲ ଡେଲିଭରି କରିପାରିଛି। ତ 28 ଇଣ୍ଟୁ ଯେତିକି ମୁଁ ଭିଡ଼ିଓରେ ଆଗରୁ କହିଛି, ଆପଣ ଗୁଣିଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ମୋର ଆଜି ଇନକମ୍ କେତେ ଟଙ୍କା ହେଇଛି। ମୁଁ ସବୁଦିନ କହୁଛି ମୋର ଆଜି ଏତିକି ଇନକମ୍, କିନ୍ତୁ ଆଜି ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ କୁହନ୍ତୁ ମୋର ଆଜି ଇନକମ୍ କେତେ। 28ଟା ପାର୍ସଲ ଦେଇଛି, ତ ଇନକମ୍ ମୋର କେତେ ହେଇଛି ସେଇଟା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରିବେ, ଛୋଟିଆ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।